Good morning. ଆଜି ମୋର ଆଉ ଗୋଟିଏ ନୂଆ ଭିଡ଼ିଓ ବନେଇବାକୁ ଯାଉଛି। ଆଜି ସ୍ପେଶାଲି ବ୍ଲଗ୍ ବନେଇବାର କାରଣ ହେଲା, ଆଜି ହେଉଛି ଆମ ସାନ ନଣନ୍ଦଙ୍କର ହାପି ବର୍ଥଡେ। ତ ସିଏ ତାଙ୍କ ହଷ୍ଟେଲରେ ଥିଲେ, ଏବେ ଆସିଛନ୍ତି। ଚାଲନ୍ତୁ ଆମେ ସମସ୍ତେ ମିଶିକି ତାଙ୍କୁ ବର୍ଥଡେରେ ୱିଶ୍ କରିବା। Happy birthday to you Mamuni, God bless you.
Thank you.
Kunu, Mamuni ଦିଦିକି ହାପି ବର୍ଥଡେ ଜଣେଇ ଦିଅ। କହିଦିଅ।
Thank you.
ବାବା ଆସେ, ବାବା ଆସେ। ତ ମୁଁ ଆଗକୁ ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଆଜି ମୁଁ କ'ଣ କ'ଣ ସବୁ ରୋଷେଇ କରୁଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ସିମେଇ କରିଥିଲି, ଡାଲମା କରିଛି, କୋବି କଷା କରିଛି, ପାମ୍ପଡ଼ ଛାଣିଛି। ତାପରେ ଆଗକୁ ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଦେଶୀ ଚିକେନ୍ ପୁରା ଏତେ ଟେଷ୍ଟି ଆଉ କୁହନ୍ତୁନି। ଏବେ ମୁଁ ଯାଉଛି ମାର୍କେଟ ଟିକେ କେକ୍ ଆଣିବା ପାଇଁ। ଆମେ ଏବେ କେକ୍ ସପ୍କୁ ପଳେଇ ଆସିଛୁ କେକ୍ ନେବା ପାଇଁ। ଆଉ ଏଠି ସୁଶ୍ରୀ ଲେଖି ଦଉନାହାନ୍ତି ଏଇଟା ସୁଶ୍ରୀ SU। Hello friend, ଆମେ ବି ରେଡ଼ି ହେଇଯାଇଛୁ କେକ୍ କାଟିବା ପାଇଁ। ଚାଲନ୍ତୁ ମୁଁ ଦେଖ।
ହଉ, ଦେହ ଭଲ ଅଛି ଟି? ହଉ। ନା ନା, କିଛି ନାହିଁ ଯେ, ଏମିତି କଲ୍ କରିଥିଲି। ଆଉ ଭାଉଜ ଯାଇକି କେକ୍ ନେଇକି ଆସିଛନ୍ତି ଆଉ ମୋ ପାଇଁ ଦୁଇଟା ଡ୍ରେସ୍। ହୁଁ, ହଁ। ସେ ଟିକେ ସଫାସଫି ମହାଳୟା ପାଇଁ ସବୁ ହେଇଯାଇଛି ତ ସେଥିପାଇଁ।
ଗାଇସ୍, ଏଠି ଆମର କେକ୍ କଟା ହବ। ଏଠି ଝିଅ ଆଉ ମାମି ଏଠି ଠିଆ ହେଇଛନ୍ତି। ଦେଖନ୍ତୁ କେକ୍ କେମିତି ହେଇଛି।
ଫଟୋ ଉଠେଇଲ ଆଉ ବା ରହ ରହ।
ମୁଁ କରୁଛି।
ଆଉ ଗୋଟେ ଏମିତି ଫଟୋ ଉଠେଇଲ, ଗୋଟେ ଫଟୋ ଉଠେଇଲ,
ମୁଁ ଦେଖାଉଛି।
ଦେଖନ୍ତୁ, ଗୁନୁ ମୋର ପୁରା ରେଡ଼ି ହେଇକି କେକ୍ ସାମ୍ନା ଛିଡ଼ା ହେଇଯାଇଛି।
ଧରିଯା, ଫୋନଟା ଧର। ଦେଲି। କାଟୁଛି, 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 ମୋ ଚୁଟି ଛାଡ଼।
ଆପଣଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।